Hello dear students, welcome to Study LTU. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବେ, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ କରିବା ଆଉ ଯେଉଁଥିରେ କି ଆପଣମାନେ ଓଡ଼ିଆରୁ ଇଂଲିଶର ଟ୍ରାନ୍ସଲେସନ୍ ପାଇବେ। ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ ଆଣିଛେ। ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ କ୍ଲାସ୍ ରହୁଛି, ଯାହାକି ଆମର 5ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ ନମ୍ବର 32 ଆଲୋଚନା କରିବା। ତ ଦେଖିନେବା ଚାଲନ୍ତୁ କ'ଣ ରହିଛି ଭିଡ଼ିଓରେ। ହେଲେ ଦେଖିନିଅନ୍ତୁ, ଗୋଟେ ନିୟମ ଦେଇଛି, ଏଇ ରୁଲ୍କୁ ଆମେ ଫଲୋ କରିକି ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା। ଠିକ୍ ଅଛି? କ'ଣ ରହିଛି ରୁଲ୍ଟି? ପରବର୍ତ୍ତୀ ବାକ୍ୟାଂଶରେ କୌଣସି ଚିରନ୍ତନ ସତ୍ୟ ବା ୟୁନିଭର୍ସାଲ ଟ୍ରୁଥ୍ ଯଦି ପ୍ରକାଶ ପାଉଛି, ତାହେଲେ ଆପଣଙ୍କର ରିପୋର୍ଟିଂ ଭର୍ବ ବା ଯେଉଁଟାକୁ କହନ୍ତି ମେନ୍ ଭର୍ବ, ତାହା ଆପଣଙ୍କର ଅତୀତ କାଳରେ ଥିଲେ ସୁଦ୍ଧା ପରବର୍ତ୍ତୀ ବାକ୍ୟାଂଶରେ ଆପଣଙ୍କର ଭର୍ବ ବା ଆସୁଥିବା ଭର୍ବ ଗୁଡ଼ିକ କାଳ ଅପରିବର୍ତ୍ତିତ ରହିଥାଏ। ଏହାର ଅର୍ଥ ଆମେ କହିପାରିବା କି ପରବର୍ତ୍ତୀ ବାକ୍ୟାଂଶରେ ଯଦି କୌଣସି ଚିରନ୍ତନ ସତ୍ୟ କଥା ଆଲୋଚନା କରାଯାଇଛି ବା ଡିସ୍କସନ୍ କରାଯାଇଛି ବା ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ'ଣ ୟୁନିଭର୍ସାଲ ଟ୍ରୁଥ୍ କଥା ଯଦି ସେଠାରେ ପ୍ରକାଶ ପାଉଛି, ତାହେଲେ ଆପଣଙ୍କର ମେନ୍ ଭର୍ବ ବା ରିପୋର୍ଟିଂ ଭର୍ବ ଅତୀତ କାଳରେ ଥିଲେ ସୁଦ୍ଧା ଯେଉଁ ପରବର୍ତ୍ତୀ ବାକ୍ୟାଂଶରେ ଯଦି ଭର୍ବ କିଛି ରହୁଛି, ତାହାର କାଳ କେବେ ହେଲେ ଚେଞ୍ଜ ହୁଏ ନାହିଁ। ତାହାର କାଳ ଆମେ ଚେଞ୍ଜ କରିବା ନାହିଁ। ଆମେ ଭାବୁଥିବା କି ରିପୋର୍ଟିଂ ଭର୍ବ ଅନୁସାରେ ବା ମେନ୍ ଭର୍ବ ଅନୁସାରେ ପରବର୍ତ୍ତୀ ବାକ୍ୟାଂଶରେ ଆପଣଙ୍କର ଭର୍ବଟି ଚେଞ୍ଜ ହେଇଯିବ, କିନ୍ତୁ ଆମେ ଚେଞ୍ଜ କରିବା ନାହିଁ। ଆଜିର ପ୍ରଥମ ବାକ୍ୟଟି ଦେଖିନେବା ପିଲେ, କ'ଣ ଦେଇଛି? ଆମେମାନେ ପୂର୍ବରୁ ଜାଣିଥିଲୁ ଯେ ତାରାମାନେ ଗ୍ରହମାନଙ୍କ ଅପେକ୍ଷା ବଡ଼। ସମସ୍ତେ ମଧ୍ୟ ଜାଣିଥାନ୍ତି ଯେ ଷ୍ଟାରମାନେ ବା ଯେଉଁ ଆକାଶରେ ରହୁଥିବା ତାରାମାନେ ଗ୍ରହମାନଙ୍କ ଠାରୁ ବା ପ୍ଲାନେଟମାନଙ୍କ ଠାରୁ ବହୁତ ଗୁଣରେ ବଡ଼, କିନ୍ତୁ ତାରାମାନେ ବହୁତ ଉଚ୍ଚରେ ରହିଥିବା କାରଣ ହେତୁ ଏମାନେ ଆମକୁ ଛୋଟ ଦେଖାଯାଆନ୍ତି। ଏଇଟା ଗୋଟେ ହେଲା ୟୁନିଭର୍ସାଲ ଟ୍ରୁଥ୍ ବା ଆମେ କହିପାରିବା ଚିରନ୍ତନ ସତ୍ୟ, ସବୁବେଳ ପାଇଁ ଏହା ସତ୍ୟ ଅଟେ। ତ ଏହାକୁ ଆମେ କିଭଳି ଭାବରେ ପ୍ରେଜେଣ୍ଟ କରିଛେ ଦେଖିନିଅ, କ'ଣ ଆଉ ଚେଞ୍ଜ ହେଇଛି ଭର୍ବମାନଙ୍କରେ। ତା ସହିତ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି, ମୋର ଭଏସ୍ ଟିକେ ଅଲଗା ପ୍ରକାର ଆସୁଥିବ, କାହିଁକିନା ମୋ ଦେହ ବି ଭଲ ନାହିଁ ଆଉ ଜଏଣ୍ଟ ପେନ୍, ଗୋଡ଼ର ଆଉ ହାତର ବହୁତ ଜୋରେ ଜଏଣ୍ଟ ପେନ୍ ହେଉଛି। କାଲି ରାତିରେ ମୁଁ ମଧ୍ୟ ଭଲ ଭାବରେ ଶୋଇପାରିନି ପିଲେ, ଆଉ କିନ୍ତୁ ଆପଣମାନଙ୍କୁ ସୁବିଧା କରିବା ପାଇଁ ମୁଁ ଚେଷ୍ଟା କଲି ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି? ତ ଦେଖିନିଅ କ'ଣ ଦେଇଛି। We knew it before that. We knew it before that ମାନେ ଆମେମାନେ ପୂର୍ବରୁ ଜାଣିଥିଲୁ ଯେ, ଏଇଠି ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍ କଥାଟା ଲେଖାଯାଇଛି। The stars are bigger than the planets. The stars are bigger than the planets. ଆକାଶରେ ରହିଥିବା ତାରାମାନେ ନା ବିଗର ଅଟନ୍ତି, ବଡ଼ ଅଟନ୍ତି। କାହାଠାରୁ? ଦ୍ୟାନ୍ ଦ ପ୍ଲାନେଟ୍ସ, ମାନେ ଆପଣଙ୍କର ଗ୍ରହମାନଙ୍କ ଠାରୁ। ନେକ୍ସଟ ଦେଖିବା ଏଇଠି। ହଁ, ଦେଖ ପିଲେ, ଏଠି ଚେଞ୍ଜ କେମିତି ହେଇନାହିଁ। ଏଠି ଦେଖ, ନ୍ୟୁ ହେଇଯାଇଛି, ପାଷ୍ଟ ଟେନ୍ସ ହେଇଛି। ଆପଣଙ୍କର ଯେଉଁ ରିପୋର୍ଟିଂ ଭର୍ବଟା ଏଠି ପାଷ୍ଟ ଟେନ୍ସ ହେଇଛି, କିନ୍ତୁ ଏଠି ଷ୍ଟାର୍ସ ଆର୍ ଲାଗିଲା। ଏଠି ଆମେ ରିପୋର୍ଟିଂ କରିଲେ ରିପୋର୍ଟିଂ ଭର୍ବ ଅନୁସାରେ ବା ମେନ୍ ଭର୍ବ ଅନୁସାରେ ଏଠି ଚେଞ୍ଜ କରିନେ, ପାଷ୍ଟ ଟେନ୍ସ କରିନାହିଁ। ତ ବୁଝିପାରିଲେ, ଏଇଟା ଅନଚେଞ୍ଜ ରହିଲା ବା ପରବର୍ତ୍ତୀ ବାକ୍ୟାଂଶରେ ଯେଉଁ ରହିଥିବା କାଳ, ମାନେ ଭର୍ବର କାଳଟି ଅପରିବର୍ତ୍ତିତ ରହିଲା, ଅନଚେଞ୍ଜ ରହିଲା, ଏଠି ଚେଞ୍ଜ କରାଗଲା ନାହିଁ। ଇଏ ପାଷ୍ଟ ଟେନ୍ସ ହେଇଗଲା, ଏଇଟାକୁ ଆମେ ପାଷ୍ଟ ଟେନ୍ସ କରିଲେ ନାହିଁ। ଦେଖ ପିଲେ, ନେକ୍ସଟ ରହିଛି, ପିଲାଦିନରୁ ମୁଁ ଜାଣିଥିଲି ଯେ ମନୁଷ୍ୟ ମରଣଶୀଳ। ଏହା ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଚିରନ୍ତନ ସତ୍ୟ ଯେ ଆମେ ଜନ୍ମ ଲାଭ କରିଛେ ସମସ୍ତ ଜୀବମାନେ ବା ଏମିତି ଆମେ କହିପାରିବା କି ମନୁଷ୍ୟ ଜନ୍ମ ଲାଭ କରିଛି, ତାର ମୃତ୍ୟୁ ସୁନିଶ୍ଚିତ, ଦିନେ ନା ଦିନେ ମୃତ୍ୟୁବରଣ କରିବ। ଏ ଧରାଲୋକରୁ ଆମେ ସମସ୍ତେ ଆକ୍ଟିଂ କରିକି ବା ଅଭିନୟ କରିକି ଜୀବନ ଆମର ଶେଷ ହେଇଯିବ। ଠିକ୍ ଅଛି ନା? ତେଣୁ ଆମେ କହିପାରିବା ଯେ ମନୁଷ୍ୟ ମରଣଶୀଳ। ଏହାକୁ କିଭଳି ଭାବରେ କହିବା? ଦେଖ ପିଲେ, ଲେଖାଯାଇଛି I knew it from my boyhood ବା ଚାଇଲ୍ଡହୁଡ଼, ଏମିତି କହିପାରିବା। ହେଲା, I knew ଇଟ୍ ମାନେ ଏଠି ଦେଖ ପାଷ୍ଟ ଟେନ୍ସ ହେଇଛି। I knew it from my boyhood, ମୁଁ ପିଲାଦିନରୁ ଜାଣିଥିଲି ଯେ, ଏଠି ଦ୍ୟାଟ୍ ଲାଗିଲା, ସେଥିପାଇଁ ଯେ ଲାଗିବା ପାଇଁ ଆମେ ଦ୍ୟାଟ୍କୁ କନଭର୍ଟ କଲେ, ମାନେ ଦ୍ୟାଟ୍କୁ ଏଠି ପ୍ରେଜେଣ୍ଟ କଲେ। କ'ଣ ନା ମନୁଷ୍ୟ ମରଣଶୀଳ। ମ୍ୟାନ୍ is mortal. Mortal ମାନେ କ'ଣ? ମୃତ୍ୟୁବରଣ କରିପାରେ ବା ମରଣଶୀଳ। ମ୍ୟାନ୍ is mortal ମାନେ କ'ଣ? ମନୁଷ୍ୟ ମରଣଶୀଳ। ଭଲ ଭାବରେ ଆଉଥରେ ରିପିଟ୍ କରିଦେବା, ଯାହାଫଳରେ କି ଆପଣ ବିଟ୍ ବାଇ ବିଟ୍ ବୁଝିପାରିବେ। ପିଲାଦିନରୁ ମୁଁ ଜାଣିଥିଲି ଯେ ମନୁଷ୍ୟ ମରଣଶୀଳ। I knew it from my boyhood ବା childhood that man is mortal. ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ବାକ୍ୟଟି କ'ଣ ରହିଛି? ବାପା ମୋତେ ଶିଖାଇଥିଲେ ଯେ ସାଧୁତା ହିଁ ଶ୍ରେଷ୍ଠ ନୀତି। ସାଧୁତା ଯଦି ରଖିଛନ୍ତି, ଅନେଷ୍ଟି ଯଦି କ୍ୱାଲିଟିଟା ଆପଣଙ୍କ ଭିତରେ ଡେଭଲପ୍ ହେଇଛି, ତାଠାରୁ ଶ୍ରେଷ୍ଠ ନୀତି, ତାଠାରୁ ଭଲ ରୁଲ୍ କିଛି ଦୁନିଆରେ ନାହିଁ। ଆପଣଙ୍କ ପାଖରେ ସାଧୁତା ଗୁଣଟା ବିରାଜମାନ କରୁ ଆଉ ଷ୍ଟେବୁଲ୍ ହେଇକି ରହୁ, ସେଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଶ୍ରେଷ୍ଠ ନୀତି। ଠିକ୍ ଅଛି ନା? ପଢ଼ିଦେବା। ବାପା ମୋତେ ଶିଖାଇଥିଲେ ଯେ ସାଧୁତା ହିଁ ଶ୍ରେଷ୍ଠ ନୀତି। କେମିତି କହିବା ଦେଖ ଇଂଲିଶରେ, ଫାଦର ଟଟ୍ ମି। ଦେଖ, ଏଠି ପାଷ୍ଟ ଟେନ୍ସ ହେଇଛି ନା ନାହିଁ? ଏଠି ଆପଣଙ୍କର ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସ ହେଇଯାଇଛି। ଫାଦର ଟଟ୍ ମି ଦ୍ୟାଟ୍, ବାପା ମୋତେ ଶିଖାଇଥିଲେ ଯେ honesty is the best policy. ଅନେଷ୍ଟିର meaning ମୁଁ କହିଥିଲି ପିଲେ, ଅନେଷ୍ଟି ହେଉଛି ସାଧୁତା। ସାଧୁତା ହିଁ ଶ୍ରେଷ୍ଠ ନୀତି। ଶ୍ରେଷ୍ଠ ନୀତିକୁ ଆମେ କ'ଣ କହିଛେ ଏଠି? କେମିତି ଲେଖିଛେ? ବେଷ୍ଟ ପଲିସି। ଠିକ୍ ଅଛି, ଆଉ ଥରେ ଆମେ ରିପିଟ୍ କରିଦେବା। ବାପା ମୋତେ ଶିଖାଇଥିଲେ ଯେ ସାଧୁତା ହିଁ ଶ୍ରେଷ୍ଠ ନୀତି। Father taught me that honesty is the best policy. ପରବର୍ତ୍ତୀ ବାକ୍ୟଟିକୁ ଦେଖିଦେବା। ସେଇ ବାକ୍ୟଟି କ'ଣ ରହିଛି? ମୁଁ ତାଙ୍କୁ କହିଲି ଯେ ଓଡ଼ିଶାର ଲୋକେ ଭାତ ଖାଆନ୍ତି।
ଏବେ ମଧ୍ୟ ଦେଖିଥିବ, ଇମ୍ୟୁନିଟି ସିଷ୍ଟମକୁ ବହୁତ ଗ୍ରୋ କରିଦେଉଛି ଆଉ ଡେଭଲପ୍ କରୁଛି ଆମର ପଖାଳ ଭାତ। ତେଣୁ ପଖାଳ ମଧ୍ୟ ଖାଇବା ପାଇଁ ଚେଷ୍ଟା କରିବେ ପିଲାମାନେ। ତ ଦେଖ, ଏହାକୁ ଆଉ ଗୋଟେ ପିଲେ କହିବେ ଯେ ପଖାଳ କାହାକୁ ପସନ୍ଦ ଲାଗେ ଆଉ କାହାକୁ ପସନ୍ଦ ଲାଗେ ନାହିଁ, ଟିକେ ଜଣାଇବେ ଯଦି ମୁଁ ବହୁତ ଖୁସି ହେବି ପିଲେ। ମୁଁ ତାଙ୍କୁ କହିଲି ଯେ ଓଡ଼ିଶାର ଲୋକେ ଭାତ ଖାଆନ୍ତି। କେମିତି କହିବା ଦେଖ, I told him. ଦେଖ, ଟେଲ୍ରୁ ହେଇଗଲା ଟୋଲ୍ଡ, ଏଠି ମଧ୍ୟ ପାଷ୍ଟ ଟେନ୍ସ ହେଇଛି, ରିପୋର୍ଟିଂ ଭର୍ବ ଆପଣଙ୍କର ମେନ୍ ଭର୍ବଟା। I told him that, ମୁଁ କହିଲି ଯେ, କାହାକୁ କହିଲି ନା ତାଙ୍କୁ କହିଲି ଯେ। ଯଦି ଏଠି ଝିଅଟିଏ ହେଇଥିବ କ'ଣ ହେବ ପିଲେ ଏଠି? I told her that. କ'ଣ କହିଥାନ୍ତେ? I told her that. ଆଉ କ'ଣ? ଓଡ଼ିଶାର ଲୋକମାନେ ଭାତ ଖାଆନ୍ତି। The people of Odisha. The people of Odisha ମାନେ କ'ଣ? ଓଡ଼ିଶାର ଲୋକମାନେ, ଓଡ଼ିଶାର ଜନତାମାନେ କ'ଣ ଖାଆନ୍ତି? ଇଟ୍ ରାଇସ୍, ସେମାନେ ଭାତ ଖାଆନ୍ତି। ସେମାନେ ଜାଣିଥିଲେ ଯେ ପୁରୀ ଜଗନ୍ନାଥଙ୍କ ଲାଗି ପ୍ରସିଦ୍ଧ। ପୁରୀ ଯଦି କହିବା, ପୁରୀ ଜିଲ୍ଲାଟି ବା ପୁରୀ ସ୍ଥାନଟି ଜଗନ୍ନାଥ ଠାକୁରଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ସମାଜରେ ଆମେ ପରିଚିତ ହୋଇଛେ ଏବଂ ପୁରୀ ଧାମର ଆମେ ବାସିନ୍ଦା ବୋଲି କହିପାରୁଛେ କେବଳ ହିଁ କେବଳ ଜଗନ୍ନାଥ ବିରାଜମାନ କରିଥିବା ହେତୁ ବା ଜଗନ୍ନାଥ ଠାକୁର ରହିଥିବା ହେତୁ। ପ୍ରତ୍ୟେକ ଲୋକ ସେଥିପାଇଁ ହିଁ ଆମ ଓଡ଼ିଶାକୁ ବେଶୀ ମାତ୍ରାରେ ଜାଣନ୍ତି ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ବିଶେଷ ଭାବରେ ସେମାନେ ପରିଚିତ କରାନ୍ତି। ସେ କହନ୍ତି ଯେ ଆମେ ଜଗନ୍ନାଥଙ୍କ ଦେଶରୁ ଆସିଛୁ। ସେମାନେ ଜାଣିଥିଲେ ଯେ, ଏଠି ଜ ଲେଖା ହେଇଛି, ଜାଣିଥିଲେ ଏଇଟା ପଢ଼ିବେ। ସେମାନେ ଜାଣିଥିଲେ ଯେ, they knew that, they knew that, ଏଠି ନୋଟା ନ୍ୟୁ ହେଇଯାଇଛି, ପାଷ୍ଟ ଟେନ୍ସ। କ'ଣ ଜାଣିଥିଲେ? ପୁରୀ ଜଗନ୍ନାଥଙ୍କ ଲାଗି ପ୍ରସିଦ୍ଧ। Puri is famous for Lord Jagannath. ପିଲେ, ଜଗନ୍ନାଥଙ୍କର ଅନ୍ୟ କ'ଣ କ'ଣ ସବୁ ନାମ ରହିଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ତା ସହିତ ମୁଁ ହୋମୱାର୍କ କିଛି ଦେଉଛି ଆଜି। ଦେଖ, ଏଗୁଡ଼ିକର ହୋମୱାର୍କ ଆପଣମାନେ କରିପାରିବେ, ମୋତେ ଟେଲିଗ୍ରାମରେ ମଧ୍ୟ ସେଣ୍ଡିଂ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ସେୟାର କରିଦେବି ଆପଣମାନଙ୍କୁ, ଠିକ୍ ଅଛି? ମୋର ଆଇଡି ମୁଁ ସେୟାର କରିଦେଉଛି। ଶିକ୍ଷକ ଆମମାନଙ୍କୁ କହିଲେ ଯେ ପୃଥିବୀ ଓ ସୂର୍ଯ୍ୟ ଉଭୟ ଗୋଲ। ନେକ୍ସଟ ରହୁଛି ଆପଣଙ୍କର, ଆମେ ସମସ୍ତେ ଜାଣିଥିଲୁ ଯେ ମନୁଷ୍ୟ ମରଣଶୀଳ, ଯାହାକି ଏବେ ଆମେ ଆଲୋଚନା କଲେ। ଟିକେ ଡିଫରେଣ୍ଟ ୱେରେ ମୁଁ ଏଠି ସେଣ୍ଟେନ୍ସଟା ଆଣିଛି ବା ବାକ୍ୟଟି ଆଣିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ କିଛି ଶିକ୍ଷଣୀୟ ହେଇଥିବ, ନୂଆ ନୂଆ କଥା ମଧ୍ୟ ଜାଣିଥିବେ। ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନଙ୍କର ମଧ୍ୟ ଇଂଲିଶ ନଲେଜ ଟିକେ ଗ୍ରୋ ହେଉ, ଆପଣଙ୍କ ଭଳିଆ ସେମାନେ ମଧ୍ୟ କିଛି ଶିକ୍ଷଣୀୟ କଥା ଶିଖିପାରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।